ବାଙ୍କୀ ନିର୍ବାଚନ ମଣ୍ଡଳୀର ବାଆଁରା ପଞ୍ଚାୟତରେ କେମିକାଲ କମ୍ପାନୀ ନିର୍ମାଣକୁ ବିରୋଧ କରି ଆଜି କଂଗ୍ରେସ ନେତା ତଥା ବାଙ୍କୀର ପୂର୍ବତନ ବିଧାୟକ ଡଃ ଦେବାଶିଷ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଶତାଧିକ ମହିଳା ଓ ପୁରୁଷ ରାସ୍ତାରୋକ କରି ପ୍ରତିବାଦ କରିଥିଲେ। ଘଟଣାସ୍ଥଳରେ ଜଟଣୀ ନିର୍ବାଚନ ମଣ୍ଡଳୀର ବିଧାୟକ ସୁରେଶ କୁମାର ରାଉତରାୟ ପହଞ୍ଚି ସରକାରଙ୍କ ଏଭଳି କାର୍ଯ୍ୟକୁ ନିନ୍ଦା କରିବା ସହିତ ସ୍ଥାନୀୟ ପ୍ରଶାସନକୁ ମଧ୍ୟ ନିନ୍ଦା କରିଥିଲେ।
ପାରୁ ଆମେ ମଧ୍ୟ ଯିଏ ଭାରତବର୍ଷର ମାନେ ସର୍ବୋଚ୍ଚ ବିଚାରପତି ଜଷ୍ଟିସ୍ ଚନ୍ଦ୍ରଚୂଡ଼କୁ ବି ଲେଖିବୁ ଏବଂ ଏଇମାନେ ଯେଉଁମାନେ ଆମମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ଏ କମ୍ପାନୀମାନଙ୍କର ପଇସାରେ ପକେଟ ଗରମ କରୁଛନ୍ତି, ଆମେ ତାଙ୍କୁ କେବେ ମଧ୍ୟ ଛାଡ଼ିବୁ ନାହିଁ।
ଭାଇ, ମୋ ନାଁ ମନୋରଞ୍ଜନ ସାହୁ। ମୁଁ ଭଗିପୁର ପଞ୍ଚାୟତର ଯୁବ ସମାଜସେବୀ। ଦେଖନ୍ତୁ ଭାଇ, ଆମର ଏଠି ଯେଉଁ ଇଥ୍ରାଇଲ୍ କମ୍ପାନୀ ପାଇଁ ଏତେ ବିରୋଧ ଆନ୍ଦୋଳନ ଚାଲିଛି, ସେଥିପାଇଁ କହୁଛି, ମୋର ସୁପ୍ରିମୋ ନବୀନ ପଟ୍ଟନାୟକ ସିଏ ମୋତେ କହିଛନ୍ତି, ସିଏ ମୋ ବିଧାୟକଙ୍କ ଜରିଆରେ କହିଛନ୍ତି ଯେ ଆଗ ମାଟି ତାପରେ ପାର୍ଟି ହେଲା। ଯେହେତୁ ମୋ ଗାଁ, ମୋ ମାଟି, ମୋ ପଞ୍ଚାୟତ ପାଇଁ ଏଠି ଆନ୍ଦୋଳନ, ଜନ ଆନ୍ଦୋଳନ ଚାଲିଛି, ସେଥିପାଇଁ ମୁଁ ବିରୋଧ କରୁଛି ଯେ ଆଗ ମୋ ମା, ମୋ ମାଟି ଆଉ ମୋ ପଞ୍ଚାୟତ, ମୋ ପୁରୁଣା ପଞ୍ଚାୟତ, ତାକୁ ରକ୍ଷା କରାଯାଉ, ମାଆକୁ ସମ୍ମାନ ଦିଆଯାଉ।
ଆପଣ କ'ଣ ଚାହୁଁଛନ୍ତି ଏଠି ଇଥାଇନ୍ କମ୍ପାନୀ?
ବାଙ୍କୀରୁ ପଦ୍ମନାଭ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।